ମୁଁ ରାଜା ରାଜା ରାଜା, ତୁ ରାନୀ ରାନୀ ରାନୀ, ତୁ ହେଇଯା ମୋ ରାଜା, ମୁଁ ହେଇଯିବି ସମ୍ବଲପୁର ପାନି।
अभी मजा आएगा ना भिड़ो।
ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଉଛି ଆପଣମାନଙ୍କର ପ୍ରିୟ ରାନୀ ପ୍ରିୟଦର୍ଶିନୀ ସାହୁ।
ହେଁ, ଆରେ ଇଏ ଫେଣି କୋଉ ରାନୀ? ତ ଭାଇମାନେ, ମୁଁ ତ ଏ ରାନୀକି ଡାକୁଥିଲି, ତ ଇଏ ମ୍ୟାଡ଼ାମ କିଏ ସେ ଟିକେ ଚାଲ ଦେଖିବା। ତ ଭାଇମାନେ, ମୁଁ ଯାହା ଭାବୁଥିଲି ଇଏ ସିଏ ରାନୀ ନୁହଁ, କି ଆପଣମାନେ ଯୋଉ ଭାବୁଥିଲେ ଇଏ ସେ ରାନୀ ନୁହଁ, ଇଏ ପରା ଗୋଟେ ନୂଆ ରାନୀ, ଆଙ୍କର ବଡ ବଡ ଫୁଲଦାନୀ। ଓହୋ, ଇଏ ତାହେଲେ ନୂଆ ରାନୀ। ଜାଣିଲେ ଭାଇମାନେ, ଏ ନିଶା ମହାରାଣା ଗଲା ତ ଇଏ ରାନୀ ମ୍ୟାଡ଼ାମ ଗଲେ, ତ ଆମର ଇଏ ନୂଆ ରାନୀ ଗୋଟେ ଆସିଲେ। ହେଲେ କଣ ହବ, ଇଏ କଣ ତାଙ୍କ ଭଳିଆ ହଲେଇ ପାରିବେ? ନିଆଳି ଛେନା। ତ ଭାଇମାନେ, ଆପଣମାନେ ବ୍ୟସ୍ତ ହୁଅନ୍ତୁ ନାହିଁ। ଆରେ ଇଏ ବି ତାଙ୍କରି ଭଳିଆ ଟିକେ ହଲେଇକି ଦେଖେଇବ ନିଆଳି ଛେନା। ଏଇ ଟିକେ ଦେଖ। ଯାହା ହଉ ଭାଇମାନେ, ଇଏ ଗୋଟେ ନୂଆ ରାନୀ କି ତାଙ୍କର ବଡ ବଡ ନୂଆ ଛେନା। ଜାଣିଲେ, ଇଏ ହଲେଇ ହଲେଇକିରି ଲୋକଙ୍କର ଟୋକାଙ୍କର କାଢି ଦେ ପୁରା ପାଣି।
କିନ୍ତୁ ଆପଣମାନେ ଦେଖିଥିବେ କୋଉ ଜାଗାରେ ମୁଁ ଅଶ୍ଳୀଳ ନା ଲାଙ୍ଗୁଏଜ ୟୁଜ୍ କରିଛି, ନା ଅଶ୍ଳୀଳ ଭାଷା, ନା ଅଶ୍ଳୀଳ ଡ୍ୟାନ୍ସ କରିଛି, ନା କପଡ଼ା ଖୋଲିଛି। ଆପଣ ସବୁ ଜାଗାରେ ମୋର ଭିଡ଼ିଓ ପଡୁଛି, ଆପଣ ଦେଖିଦେବେ।
ହଁ ହଁ, ନା ନା ନା, ହଁ, ତେମେ କଣ ଅଶ୍ଳୀଳ ନାଚ ଆମର କରୁଛ? ଜାଣିଲେ ମ୍ୟାଡାମ, ତମ କହିବାଟା ତେମେ ଅଶ୍ଳୀଳ ନାଚ ଜମା କରୁନାହଁ, ଜାଣିଲ? ଆଉ ଲୋକମାନେ ଯୋଉ ନାଚୁଛନ୍ତି ସେଗୁରା ହଉଛି ଅଶ୍ଳୀଳ ନାଚ ନା। ଆଉ ତେମେ ମାନେ କଣ ଅଶ୍ଳୀଳ ନାଚ କରୁଛ? ତେମେ ଜମା ଅଶ୍ଳୀଳ ନାଚ ଆମର କରୁନା। ତେମେ କେତେ କେତେ ସୁନ୍ଦର ନାଚ କରିକି ଲୋକଙ୍କୁ ସବୁ ଦେଖଉଛ ନା। ଆଉ ତ 5 ମିନିଟ ଅପେକ୍ଷା କର। ତେମେ ମାନେ ଯଦି ଅଶ୍ଳୀଳ ନାଚ କରୁନ ତ ଇଏ କଣ ଟିକେ ଦେଖିଲେ। ଓହୋ ଭାଇ, ଆ ମାରିବ କାହିଁକି? ଆ ଇଏ କଣ ତା ପାଇଁ ଅଶ୍ଳୀଳ ନାଚ ନା? ଇଏ ତା ପାଇଁ ଦା ଦିଡ଼ିକିରି ଦିଡ଼ିକିରି ତା ଦି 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 ତା, ଇଏ ପରା ଏଇ ନାଚ ତାଙ୍କ ପାଇଁକା। ତ ଜାଣିଲେ ଭାଇମାନେ, ଇଏ ଯୋଉ ନାଚୁଟି ନାଚ କରୁଛି, ତ ଆପଣମାନେ ଦେଖୁନାହାନ୍ତି, ସିଏ ତ ହଲଉଛି ହଲଉଛି, ଆଗରେ ଯୋଉ ଲୋକମାନେ ବସିଛନ୍ତି ତ ତାଙ୍କ ମାନଙ୍କର ବି ଟିକେ ହଲେଇ ଦଉଛି, ଯେମିତି ସତେ ଲାଗୁଛି ମା ଜନ୍ମ କରିବା ବଦଳରେ ବୋପା ଜନ୍ମ କରିଛି। ତ ଭାଇମାନେ, ଆପଣମାନେ ଟିକେ ଭିଡ଼ିଓଟା ଟିକେ ଭଲସେ ଦେଖୁନାହାନ୍ତି। ଆରେ ସେ ତ ନାଚୁଛି ନାଚୁଛି, ହଲଉଛି ହଲଉଛି, ତ ମଝିରେ ମଝିରେ ହାତଟା ଯୋଉ ଏମିତି ଏମିତି କରୁଛି, ସେ କଣ କରୁଛି ଟିକେ ଆପଣମାନେ ଟିକେ ଦେଖୁନାହାନ୍ତି। ଆଚ୍ଛା, ତ ଜାଣିଲେ ଭାଇମାନେ, ତା କହିବାଟା ଯେ ମୁଁ ଭଲସେ ଦଉଛି ହଲେଇ, ତମ ଉପରେ ଦେବି ପକେଇ, ତେମେ ମାନେ ଟିକେ ଭଲରେ ହଲେଇକି ମତେ ଦିଅ ରସ ମଲେଇ। ଭାଇମାନେ, ମ୍ୟାଡ଼ାମଙ୍କର ଟିକେ ଖାଲି ଛେନା ଏତେ ହେଇଯାଇଛି ଯେ ମ୍ୟାଡ଼ାମ ଖାଲି ଷ୍ଟେଜରେ ହଲଉନାହାନ୍ତି ରେ, ନାଇଁ ରେ। ଆରେ ମ୍ୟାଡ଼ାମ ବି ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକରେ ବି ଟିକେ ହଲଉଛନ୍ତି। ଏଇ ଟିକେ ଦେଖ। ଜାଣିଲେ ଭାଇମାନେ, ହେଇ ଦେଖିଲ ଛେନାରେ କଣ କହିଲ, ଛେନାରେ ଟିକେ ମାଛି ବସି ପଡିବେ ବୋଲି ତ ବହିଟାକୁ ଘୋଳେଇକିରି ଛେନାଟାରେ ଭିଡିଓ କରୁଛନ୍ତି। ତ ଯାହାର ଦରକାର ହବ ସେ ଯିବ, ବହିଟା କାଢିକି ଛେନା ଖାଇବ, ବାକି ଯାହା ବଳିକିବ ତ ଘରକୁ ନେଇକି ଆସିବ। ତ ଭାଇମାନେ, ଆଙ୍କ ଟ୍ୟାଲେଣ୍ଟ, ଆଙ୍କ କଳାକାର କଳାକୁ ସବୁ ଦେଖିକି ମତେ ପୁରା ଚକ୍କର ଆସିଲାଣି। ଜାଣିଲେ ଭାଇମାନେ, ଆରେ ଆଙ୍କ ମାନଙ୍କର କଣ ଖାଲି ଏତିକି? ନାଇଁ ରେ, ଆଙ୍କର ବି ଦେଖନ୍ତୁ, ଟିକେ ଦେଖନ୍ତୁ କୋଉ ଭଳିଆ କରୁଛନ୍ତି। ଆହା, ଆ ତେମେ ଜାଣିଲେ ମ୍ୟାଡାମ, ତମ ବୟସ ତ ଖାଲି ଖସମସ ଖସମସ ହଉଛି। ଆଉ ତ ଜାଣିଲେ ଶଳା ୟୁଟ୍ୟୁବ ଆଉ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଯୋଉ ଗଭର୍ଣ୍ଣମେଣ୍ଟ କାଢି ଦେଇଛି, ଆରେ ସିଏ ଖଣ୍ଡେ ଖଣ୍ଡେ ଭିଡିଓ କରିବା ପାଇଁ କାଢିଛି ରେ, ତମ ଭଳିଆ ଏମିତି ରାଣ୍ଡି ବ୍ୟବସାୟ କରିବା ପାଇଁ ସେ କାଢି ନାହିଁ। ଶଳା ବେକାରିଆ ବାଜ୍ୟ ପିଲା ରଧା। ତ ହ୍ୟାଲୋ, ହାଇ, ନମସ୍କାର ଭାଇମାନେ, ଆପଣମାନେ ତ ଭଲରେ ଅଛନ୍ତି ଆଉ ହେ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ କରିବେ ଆଉ ନିହାତି ଭାବରେ ସବସ୍କ୍ରାଇବଟା କରିବେ। ଭାଇକି ଟିକେ 1K ସବସ୍କ୍ରାଇବରେ ପହଞ୍ଚାଇ ଦିଅନ୍ତୁ, କାହିଁ ଏତେ ଟେନସନ କରଉଛନ୍ତି? ତ ରହୁଛି, ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବଟା ନିହାତି କରିବେ। ୟା ପରେ ଗୋଟେ ଜବରଦସ୍ତ ନଙ୍ଗା ଭିଡ଼ିଓଟା ଆସୁଛି, ଜାଣିଲ? ଯଦି ସବସ୍କ୍ରାଇବଟା ନ କରିବେ ତ ଭିଡ଼ିଓଟି ତମେ ଜମା ଦେଖିପାରିବେନି। ତେବେ ସର୍ବେ ପ୍ରଥମେ ତମରି ପାଖକୁ ଯିବ, ତ ନିହାତି ଭାବରେ ସବସ୍କ୍ରାଇବଟା କରିବେ। ତ ରହୁଛି, ଜୟ ଜଗନ୍ନାଥ।